ଦେଶର 5 ରାଜ୍ୟରେ କରୋନା ସଂକ୍ରମଣର ବେଗ ଚିନ୍ତାଜନକ। 17 ଦିନ ପରେ ପୁଣି 1.5 ଲକ୍ଷ ଟପିଲା ଆକ୍ଟିଭ ମାମଲା। କୋଭିଡ ସ୍ଥିତି ଓ ଟିକାକରଣ ଅଭିଯାନ ସମୀକ୍ଷା କଲେ ଅମିତ ଶାହ। ମୁକାବିଲା ପାଇଁ ମହାରାଷ୍ଟ୍ର, ଗୁଜରାଟ ଓ ରାଜସ୍ଥାନ ସରକାରଙ୍କ କଡ଼ା ପଦକ୍ଷେପ। ଆଜିଠୁ ଜେଇଇ ମେନ୍ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଶାର 17ଟି ସହରରେ ପରୀକ୍ଷା କେନ୍ଦ୍ର। ଦୁଇଟି ସିଟିଂରେ 26 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 2 ଦିନ ସ୍ଥିର ରହିବା ପରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। କାଲିମେଳାରେ ସର୍ବାଧିକ 97 ଟଙ୍କା 14 ପଇସା ପେଟ୍ରୋଲ ଲିଟର ପିଛା ଦର। ମାଲକାନଗିରିରେ ସେଞ୍ଚୁରୀ ମାରିଲା ସ୍ପିଡ୍ ପେଟ୍ରୋଲ। ଭୁବନେଶ୍ୱରରେ ପେଟ୍ରୋଲ 92, ଡିଜେଲ 88 ଟଙ୍କାରୁ ଅଧିକ। ଭାରତଠାରୁ ନେପାଳରେ ଶସ୍ତା ପେଟ୍ରୋଲ ଓ ଡିଜେଲ ଦର। ପଡ଼ୋଶୀ ଦେଶରେ ପେଟ୍ରୋଲ 22 ଟଙ୍କା ଶସ୍ତା ହୋଇଥିବାରୁ ଚୋରାରେ ହେଉଛି ସୀମା ପାର। ଗତ ସପ୍ତାହରେ ଚୋରା ଚାଲାଣ ବେଳେ ଧରାପଡ଼ିଥିଲା ତେଲ ଟ୍ୟାଙ୍କର। ମାଓ ଯୋଜନା ପଣ୍ଡ କଲେ ବିଏସ୍ଏଫ୍ ଯବାନ। କମ୍ବିଂ ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯୋଡ଼ାଆମ୍ବ ଥାନା କଦଳୀବନ୍ଧା ଗାଁ ଜଙ୍ଗଲରେ ଲୁଚାଇ ରଖିଥିଲେ ମାଓବାଦୀ। ଜୀବନ ନେଇଗଲା ଜନ୍ମଦାତ୍ରୀ। ସାନ ପୁଅକୁ ମାରି ଶୋଇବା ଘରେ ପୋତି ଦେଇଥିଲା ମା। ହତ୍ୟାକାଣ୍ଡର 11 ଦିନ ପରେ ପଦାରେ ପଡ଼ିଲା ଖବର। ବାଲେଶ୍ୱରରେ ଚାଞ୍ଚଲ୍ୟ। ଅଭିଯୁକ୍ତ ମା ଓ ବଡ଼ ପୁଅକୁ ବାନ୍ଧିଲା ପୋଲିସ। ଏବଂ କୋଭିଡ କଟକଣା ପାଳିତ ହେବ ଭୈମ ଏକାଦଶୀ ମେଳା। ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ପରିସରରେ 144 ଧାରା ଜାରି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ସ୍ୱରକ୍ଷେତ୍ର ଦିବସ। ସଂକ୍ରମଣ ଭୟରେ ନେମାଳ ବଟରେ 144 ଧାରା ଜାରି।